ବନ୍ଧୁଗଣ, ଆଜି ଆମେ ଜାଣିବା ଚରିତ୍ରହୀନ ନାରୀଙ୍କ ବିଷୟରେ। ମାର ମମତାର ମୂର୍ତ୍ତି ହୋଇଥାନ୍ତି ମହିଳାମାନେ, କିନ୍ତୁ ସବୁ ମହିଳା ସମାନ ହୋଇନଥାନ୍ତି। ମହିଳାମାନଙ୍କ ମନକୁ ଜାଣିବା ବହୁତ କଷ୍ଟ ଅଟେ, କିନ୍ତୁ ଆପଣ ତାର ଲକ୍ଷଣ ଆଉ ଚରିତ୍ରକୁ ଦେଖି ଏହା ଜାଣିପାରିବେ ସେ କେମିତି ଅଟେ। ଯଦି ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କ କଥା କହିବା ତ ଚରିତ୍ରହୀନା ମହିଳାଙ୍କ ବିଷୟରେ ସେ ବହୁତ କଥା କହିଛନ୍ତି। ଆଉ ଯଦି ଆପଣ ସେହି କଥାକୁ ଜାଣିନେବେ ତ ଆପଣଙ୍କୁ ଜୀବନରେ କେବେ ବି ଧୋକା ମିଳିବନି, ଆଉ ନା ତ ଆପଣଙ୍କର ଭାବନାକୁ କଷ୍ଟ ପହଞ୍ଚିବ। ଆଉ ଏହି କଥାକୁ ଜାଣି ଆପଣ ଏମିତି ମହିଳାଙ୍କ ପ୍ରେମରେ କେବେ ବି ପଡ଼ିବେ ନାହିଁ। ସ୍ତ୍ରୀ ଜାତି ଗୋଟିଏ ସୁନ୍ଦର ଅନୁଭବ ଅଟେ। ଏମାନଙ୍କୁ ଦେଖି କେହି ବି ଆକର୍ଷିତ ହୋଇଯାଆନ୍ତି। ସେମାନଙ୍କ ବ୍ୟକ୍ତିତ୍ୱକୁ ଦେଖି, ପର୍ସନାଲିଟିକୁ ଦେଖି ମୋହିତ ହୋଇଯାଆନ୍ତି। ଚାଣକ୍ୟଙ୍କ କଥା ଅନୁସାରେ ବେଦରେ ସ୍ତ୍ରୀଙ୍କୁ ଦେବୀ ବୋଲି କୁହାଯାଏ, କିନ୍ତୁ ଆଉ କିଛି ମହିଳା ଏମିତି ହୋଇଥାନ୍ତି ଯେଉଁମାନେ ଚରିତ୍ରହୀନା ହୋଇଥାନ୍ତି, ଯାହାର କାରଣରୁ ସେମାନଙ୍କର ସମ୍ପର୍କରେ ଯିଏ ବି ଆସିଥାଏ ତାଙ୍କ ଜୀବନ ପ୍ରତି ଖରାପ ପ୍ରଭାବ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା ସେମିତି ସଂକେତ ଯେଉଁଥିରୁ ଆପଣ ଚରିତ୍ରହୀନ ନାରୀଙ୍କୁ ଚିହ୍ନି ପାରିବେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, କେତେ ମହିଳାଙ୍କ ସ୍ୱଭାବ ରାଗି ହୋଇଥାଏ ଆଉ ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ହୋଇଥାଏ। ଏମିତି ମହିଳା ଉପରେ ଆପଣ କେବେ ବି ବିଶ୍ୱାସ କରନ୍ତୁ ନାହିଁ, କାରଣ ସେମାନେ ବିଶ୍ୱାସ ଏବଂ ଭରସାର କାବିଲ ହୋଇନଥାନ୍ତି। ନମ୍ବର 2, ଆପଣ ଦେଖିଥିବେ କି ବହୁତ ମହିଳାଙ୍କ ପାଦର ପଛ ଅଂଶ ମୋଟା ହୋଇଥାଏ। ଏମିତି ମହିଳା ଘର ପାଇଁ ଆଉ ଆପଣଙ୍କ ଜୀବନ ପାଇଁ ଶୁଭ ହୋଇନଥାନ୍ତି। ଯଦି କେଉଁ ମହିଳାର ପାଦର ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଠି ବହୁତ ଲମ୍ବା ଥିବ କିମ୍ବା ସେମାନଙ୍କର ପାଦର ଛୋଟ ବା କାଣି ଆଙ୍ଗୁଠି ତଳକୁ ଛୁଉଁନଥିବ, ତ ଏମିତି ମହିଳାମାନେ ସମୟ ସହିତ ନିଜ ସ୍ୱଭାବ ବି ବଦଳେଇଥାନ୍ତି। ନମ୍ବର 3, ଯେଉଁ ସ୍ତ୍ରୀମାନଙ୍କର ପେଟର ଆକାର ବହୁତ ଲମ୍ବା ହୋଇଥାଏ, ସେମାନଙ୍କୁ ପୁରା ଜୀବନ ଦରିଦ୍ରତାରେ ବିତେଇବାକୁ ପଡ଼ିଥାଏ ଆଉ ଏଥିପାଇଁ ଏମାନଙ୍କୁ ଅଶୁଭ ମାନାଯାଏ। ନମ୍ବର 4, ଯେଉଁ ବି ମହିଳାଙ୍କ ଦାନ୍ତ ବହୁତ ଓସାରିଆ ହୋଇଥାଏ, ସେମାନଙ୍କୁ ଦୁର୍ଭାଗ୍ୟଶାଳୀ ବୋଲି କୁହାଯାଏ। ନମ୍ବର 5, ଆପଣ ଦେଖିଥିବେ କିଛି ମହିଳାମାନଙ୍କ ଓଠ ଉପରେ ହାଲକା ହାଲକା ଚୁଟି ଥାଏ, ସେମାନେ ନିଜ ସ୍ୱାମୀ ପାଇଁ ଶୁଭ ହୋଇନଥାନ୍ତି। ନମ୍ବର 6, ଏମିତି ମହିଳା ଯେଉଁମାନଙ୍କ ମଥା ଚଉଡ଼ା ହୋଇଥାଏ, ସେମାନେ ନିଜ ଦିଅର ପାଇଁ ଅଶୁଭ ହୋଇଥାନ୍ତି। ବନ୍ଧୁଗଣ, ଆମେ ଏଠି କେଉଁ ବି ନାରୀମାନଙ୍କୁ ଶୁଭ କିମ୍ବା ଅଶୁଭର ଶ୍ରେଣୀରେ ବିଭାଜିତ କରୁନାହୁଁ। ଆମେ କୌଣସି ସ୍ତ୍ରୀ ଜାତିକୁ ଅପମାନ କରୁନାହୁଁ। ଏହା କେବଳ ଗୋଟେ ଗ୍ରନ୍ଥରେ ଲେଖାଯାଇଥିବା କଥା ଅଟେ, ଯାହା ବିଶ୍ୱାସ କରିବା କିମ୍ବା ନ କରିବା ଆପଣଙ୍କର ଉପରେ ନିର୍ଭର କରେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।